ଚାରି ଗୋଟି ମେଘଙ୍କର ବିକଳ ରଡ଼ି।
ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ଆଗ୍ରାରେ ଜଗନ୍ନାଥ ମନ୍ଦିର। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ପୁଣି ମୋର ନ୍ୟୁ ବ୍ଲଗ୍, ଫାଷ୍ଟ ବ୍ଲଗ୍ ମୋର ଆଜି। ଆଜି ଜଗନ୍ନାଥ ମନ୍ଦିର କେମିତି କ'ଣ ପ୍ରୋସେସନ୍ ଦେଖିବା, ତାଙ୍କ କଲଚର୍ କ'ଣ ଅଛି ନ ଅଛି ଦେଖିବା। ଚାଲନ୍ତୁ ଯିବା ବାଙ୍ଗାଲୋରରେ। ମୁଁ ବାଟରେ ତ ଆସିକି ମଝାମଝି ଠିଆ ହେଇଛି, ଯିବା। ଆପଣ ଦେଖିପାରୁଥିବେ ମୁଁ ରାସ୍ତାରେ ଅଛି, ବାଟରେ ଅଛି। ବହୁତ ପ୍ରବଳ ଟ୍ରାଫିକ୍ ପ୍ରବଳ ଅଛି। ଯିବା, ଅଧା ବାଟ ପହଞ୍ଚିଲେଣି। ଆଜି ପହଞ୍ଚିକି ଆଉ ଥରେ ଭିଡ଼ିଓ କରିବା। ଆମେ ଆସିକି ପହଞ୍ଚିଗଲୁ ଆଗ୍ରାରେ ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ। ଦେଖିବା, ପୁରା ଚାରି ତରଫ ସେ ବୁଲିକି ଦେଖିବା କେଉଁଠି କେଉଁଠି ମହାପ୍ରଭୁ ବସିଛନ୍ତି। ଏପଟ ଜଗନ୍ନାଥ ମନ୍ଦିର ଅଛି, ଏଠି ହନୁମାନ ମନ୍ଦିର ଅଛି, ତା ପଛକୁ ଅଛି।
Forever is the strangest thing. It's shorter than you think.
ଏଠି ଗୋଡ଼ ଧୋଇବା ପାଇଁ ସିଷ୍ଟମ୍ ଅଛି ମନ୍ଦିର। ଏଇଟା ମେନ୍ ଏଣ୍ଟ୍ରାନ୍ସ ଏଇଟା।
Forever is the strangest It's shorter.
ହଁ, ଏଇଟା ଗୋଡ଼ ଧୋଇବେ। ଗୋଡ଼ ଧୋ।
Forever is the strangest thing. It's shorter than you think.
ଏଠି ମହାପ୍ରଭୁ ବସିଛନ୍ତି। ଆମେ ବହୁତ ଫାଙ୍କା ଟାଇମ୍ରେ ଆସିଛୁ। ସବୁବେଳେ ଫାଙ୍କାରୁ ଭିଡ଼ ରୁହେ, କିନ୍ତୁ ଫାଙ୍କା ଟାଇମ୍ରେ ଆଇଛି ବୋଧେ ଆଜି। ଚାରି ତରଫ ସେ ମନ୍ଦିର ଅଛି। ଏଠି ହନୁମାନ ଅଛି। ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ଆଗ୍ରାରେ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେମିତି ହେଇଛି, ଟୋଟାଲି ହେଇଛି। ଯିବା ଭିତରକୁ ଯିବା, ଦେଖିବା, ଚାରି ତରଫ ସେ ଦେଖିବା କ'ଣ କ'ଣ ସାମଗ୍ରୀ ଲାଗିଛି, କ'ଣ କ'ଣ ଲାଗିଛି ସବୁ ଦେଖିବା। ଆସ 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 ଆସ। ଯେମିତି ଆମର ପୁରୀରେ ଯେମିତି ହେଇଥାଏ, ମନ୍ଦିର ଚାରିକଟରେ ଯେମିତି ହେଇଥାଏ କୁଟି କାମ, ସେ କୁଟି କାମ ପୁରା ସେମିତି ହେଇଛି, ପୁରା ସେମିତି ହେଇଛି। ଏଇଟା ତାଙ୍କର ଦୁଆର, ପଶ୍ଚିମ ଦୁଆର। ଏଇଟା ପଶ୍ଚିମ ଦୁଆର, ଉତ୍ତର ଦୁଆର, ସବୁ ଦୁଆର ଅଛି। ସବୁ ଦୁଆର ଆମେ ବୁଲିକି ଦେଖିବା। ଏଇଟା କି ମନ୍ଦିର? ମୁଁ ତ ଜାଣିପାରୁନି, କିଛି ଲେଖା ହେଇଛି। ଜାଣିପାଇଁ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କେଉଁ ମନ୍ଦିର, ନାଁଟା କ'ଣ? ଆପଣ ତ ଦେଖିଲେ, ମନ୍ଦିରଟା ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ, ଆଉ କେମିତି ହେଇଛି ବାଙ୍ଗାଲୋରରେ, କେମିତି ହେଇଛି ମନ୍ଦିର। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ଓଡ଼ିଆ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି ବାଙ୍ଗାଲୋରରେ। ଧନ୍ୟବାଦ। ଆମେ ଦେଖିଲେ ଜଗନ୍ନାଥ ଟେମ୍ପୁଲ, ତାପରେ ଦେଖିବା ହନୁମାନ ଟେମ୍ପୁଲ, ତାପରେ ଦେଖିବା ହେଉଛି ମସଜିଦ୍। ହନୁମାନ ଟେମ୍ପୁଲ ପଛପଟ ମସଜିଦ୍ ଅଛି। ଯିବା, ଆସ ଦେଖିବା ହନୁମାନ ଟେମ୍ପୁଲ। ଆସ, ଫଲୋ ମି।
ଗାଡ଼ି ଚଢା ଦବ।
ନାଇଁ, ସୁନା ଥିଲା।
ଏ ଟେମ୍ପୁ ପୂଜା ହଉଛି, ଦେଖୁନୁ।
150 ଫୁଟ ହନୁମାନ ଏଠି। ଏଟା ଜୁତା ଷ୍ଟାଣ୍ଡ, ଜୁତା ରଖିବା।
ଆ ଭିତରେ ଫଟୋ ଉଠେଇ ଦଉଛି ନା?
ନିଶା ଦେବେ, ନିଶା ଦେବେ।
ହଁ।
ଫଟୋ ଉଠେଇବେ ନାହିଁ ଏଲାଉ।
କାହିଁ କିଏ ଲେଖା ହେଇଛି?
ଆଉ ସେଇଠି ଦେଖିନେଇଲେ।
କହୁନ ଏଠି କିଛି ଅଛି।
ଏଇଠି ହନୁମାନ ଟେମ୍ପଲଟା ଅଛି। ଠାକୁରଙ୍କ ତାଙ୍କର ହେଉଛି ଅବତାର। ଦେଖିପାରୁଥିବେ ଆପଣ ଅବତାର, ସବୁ ଗୋଟେ ଗୋଟେ ଅବତାର। ଭିତରକୁ ତ ଏଲାଉ ନାହିଁ କ୍ୟାମେରା। ଏଇଟା ଆମେ ବନ୍ଦ କରିବା। ଏଇଠି ଯିବା।
ଏଲାଉ ନାହିଁ ନା?
କ୍ୟାମେରା ହେଇଯାଉଛି।
ମନ୍ଦିର ଭିତରେ ଆଳତି ଆରମ୍ଭ ହେଇଛି, ଆଳତି ହେଉଛି। ମନ୍ଦିର ଆପଣଙ୍କୁ ମୁଁ ବୁଲିଗଲି, ବହୁତ ଭଲ ହେଇଛି ମନ୍ଦିରଟା। ଆପଣ ଆସନ୍ତୁ। ଭିଡ଼ିଓଟି ଯଦି ଭଲ ହେଇଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।